ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭିଡ଼ିଓଟେ। କ'ଣ ସେ ଭିଡ଼ିଓ ଆପଣମାନଙ୍କୁ ନିହାତି ଜଣେଇବି। ତା ପୂର୍ବରୁ କହି ରଖିବି କି ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଆଜି ଜାଣିପାରିବେ କ'ଣ। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯଦି ନ ଦେଖିବେ ତାହେଲେ କିଛି ଜାଣିପାରିବେନି। ତ ଫ୍ରେଣ୍ଡସ୍, ତ କ'ଣ ସେ ଭିଡ଼ିଓ, ଚାଲନ୍ତୁ କଥା ହେବା ସେ ବିଷୟରେ, କ'ଣ ସେ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ବି ଗୋଟେ ଛୋଟ ୟୁଟ୍ୟୁବର, ଆପଣମାନେ ବି ଜଣେ ଜଣେ ୟୁଟ୍ୟୁବର, କିନ୍ତୁ ମୁଁ କହୁନାହିଁ କି ମାନେ ବହୁତ ଗୁଡ଼ାଏ ଭ୍ୟୁ ଆସିବ ଶୀଘ୍ର ଶୀଘ୍ର ଭ୍ୟୁ, ନାଇଁ ସେଇଟା ନୁହଁ। କିନ୍ତୁ ମୁଁ ଆଜି ଶିଖେଇବି କି ଆପଣଙ୍କର 2, 4, 6, 8, ଅତି ବେଶୀରେ 15, 20 ପର୍ଯ୍ୟନ୍ତ ଭ୍ୟୁ ଆସୁଛି। ତ ମୋର ବି ସେଇଟା ଆସୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଆଉ ଆସୁନି, ଟିକେ ଅଧିକ ଆସୁଛି। ତ କ'ଣ କଲି ମୁଁ କ'ଣ କଲି ତ ସେଇଟା ଅଧିକ ଆସୁଛି, ତ ଆପଣମାନଙ୍କୁ ନିହାତି ମୁଁ ଜଣେଇବା ପାଇଁ ଚେଷ୍ଟା କଲି। କାହିଁକିନା ମୁଁ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓ ମୁଁ ପ୍ଲେ କରିଛି, ମୋର ବ୍ରାଉଜ୍ ଫିଚର୍ ହେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ କେତେଜଣ ନୂଆ ୟୁଟ୍ୟୁବର ତାଙ୍କର 4 ଦିନ 5 ଦିନରେ ଭ୍ୟୁ ମାତ୍ର 7, 8 ଏସବୁ ଭ୍ୟୁ ସବୁ ଆସିଛି। କ'ଣ ପାଇଁ ଆସିଛି ନା ସେ ଚ୍ୟାନେଲରେ ସେଟିଂ ଗୁଡ଼ାକ କରିନାହାନ୍ତି, ଯାହାଫଳରେ କି ତାଙ୍କର 6, 7, 8 ଭ୍ୟୁ ସବୁ ଆସିଛି। ତ କ'ଣ କରିବା ମାତ୍ରକେ ଆପଣଙ୍କର ଭ୍ୟୁ 6, 7 ଯେ ସେଟା 100, 200, 300 ପର୍ଯ୍ୟନ୍ତ ଭ୍ୟୁ ଆହୁରି ଅଧିକ ଯିବ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ କହିବି ଆଜି, କେମିତି ପୁରା ମୋବାଇଲ ସ୍କ୍ରିନ୍ରେ ଅନ୍ କରିଦେବି, ତ ଆପଣଙ୍କୁ ପୁରା ଡିଟେଲ୍ସ ଆଜି ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ନେଇକି ଆସିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ମୁଁ ଚାହୁଁଛି କି ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେତେ ସମୟ ଲାଗୁଛି? ମାତ୍ର 2-3 ସେକେଣ୍ଡର କାମ। ତ ସବସ୍କ୍ରାଇବ୍ କରିଦେଲେ କିଛି ଆପଣଙ୍କର ପଇସା ଯାଉନି କି କିଛି ହେଉନି। ତେଣୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଓଡ଼ିଆରେ, ହିନ୍ଦୀରେ ନୁହଁ, ଓଡ଼ିଆରେ ମୁଁ ଆପଣମାନଙ୍କ ପାଇଁ ଏସବୁ ଭିଡ଼ିଓ ନେଇକି ଆସୁଛି। ତ ଆପଣମାନେ ଦେଖନ୍ତୁ, ବୁଝନ୍ତୁ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ। ତ ମୁଁ ମୋବାଇଲ ସ୍କ୍ରିନ୍ ଅନ୍ ଲଗେଇଦେବି, ଆପଣମାନେ ସେଠି ଯାଇକି ଦେଖିପାରିବେ ମୋର ପୂର୍ବରୁ ଭ୍ୟୁ କେତେ ଆସୁଥିଲା ଆଉ ବର୍ତ୍ତମାନ ଭ୍ୟୁ ଧୀରେ ଧୀରେ ର୍ୟାଙ୍କ କରୁଛି। ତ କେଉଁ ସେଟିଂ ମୁଁ କଲି ଯାହାଫଳରେ କି ମୋର ଭ୍ୟୁଟା ଟିକେ ଗ୍ରୋ କରିବାରେ ଲାଗିଲାଣି, ତ କ'ଣ ସେଇ ସେଟିଂ, ତ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, ସ୍କ୍ରିନ୍ରେ ମୁଁ ଲଗେଇଦେବି, ଆପଣମାନେ ଦେଖେଇବେ। ତ ଚାଲନ୍ତୁ ଡେରି କରିବାନି, ସ୍କ୍ରିନ୍ରେ ଲଗେଇଦେବା, ତାପରେ ଆପଣମାନେ ଭଲ ଭାବରେ ଆପଣଙ୍କୁ ବୁଝେଇବି ଭଲସେ ସ୍କ୍ରିନ୍ରେ ଅନ୍ କରିଦେଇକି। ତ ଚାଲନ୍ତୁ ଷ୍ଟାର୍ଟ।
ଅନ୍ ହେଇଯାଇଛି। ତ ଆମେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବକୁ ଯାଇକି ଆପଣମାନଙ୍କୁ ମୋର କେତେ ଭ୍ୟୁ ସବୁ ଆସିଥିଲା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଜି କହିବି। ତ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ଯଦି ସ୍କିପ୍ କରିଦେଉଛନ୍ତି ତାହେଲେ କିଛି ଜାଣିପାରିବେନି। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋର ଖୋଲିଯାଇଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଯାଇଛି, your channel ଉପରେ କ୍ଲିକ୍ କଲି, ଦେଖୁଥିବେ ଭଲ ଭାବରେ ଦେଖିପାରୁଥିବେ। ତ ଦେଖନ୍ତୁ your video, ତ your video ତ ଦେଖିପାରୁଥିବେ। ତ ପ୍ରଥମରୁ ମୋର ଦେଖନ୍ତୁ ଏଇ ଭିଡ଼ିଓରେ ମୋର କେତେ ଭ୍ୟୁ ଆସିଛି, ମାତ୍ର 23 ଆସିଛି ଭ୍ୟୁ। ତ ଏଇ ଭିଡ଼ିଓରେ ଆପଣମାନେ ନିଜେ ଦେଖନ୍ତୁ କେତେ, 15 ଭ୍ୟୁ ଆସିଛି। ତ ଏଇ ଭିଡ଼ିଓରେ ଦେଖନ୍ତୁ ଭଲ ଭାବରେ 30 ଭ୍ୟୁ ଆସିଛି। ତାପରେ ଦେଖନ୍ତୁ ଏଇଠୁ ପାଖରୁ ଭ୍ୟୁ ବଢ଼ିଲା, କ'ଣ ପାଇଁ ବଢ଼ିଲା ଦେଖନ୍ତୁ, ଭ୍ୟୁ ବଢ଼ି ଚାଲିଛି। ଏଠି ଫେର କମିଲା, ଏଠି ପୁରା ଦେଖନ୍ତୁ ଡାଉନ୍ ହେଇଯାଇଛି, ପୁରା ଡାଉନ୍ ହେଇଯାଇଛି। ଯେଉଁ ଭିଡ଼ିଓ ଗୁଡ଼ାରେ ମୁଁ ସେଟିଂ ଗୁଡ଼ାକୁ ଅନ୍ କରିନଥିଲି, ତ ଦେଖନ୍ତୁ ମୁଁ ପରୀକ୍ଷା ପାଇଁ ମୋର ନିଜସ୍ୱ ଟ୍ୟାଲେଣ୍ଟ ଲଗେଇଥିଲି, କିନ୍ତୁ କିଛି ଲାଭ ହେଲା ନାହିଁ। ଦେଖନ୍ତୁ, 19 ଭ୍ୟୁ। ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାରେ ଲଗେଇଥିଲି, ଦେଖନ୍ତୁ ଇନକ୍ରିଜ୍ ହେଇଛି। ବର୍ତ୍ତମାନ ବି ଏଇଗୁଡ଼ା ଭ୍ୟୁ ଆସୁଛି। ତ ଆସୁନାହିଁ ବୋଲି କହିଲେ ହେବନି, ଆସୁଛି, ଭ୍ୟୁ ଆସୁଛି। ଏଇଟା ମୁଁ ଲଗେଇ ନଥିଲି, ତ ଦେଖନ୍ତୁ ଏଇଟା ଭ୍ୟୁ ଆସୁଛି। ଦେଖନ୍ତୁ, ଏଇଟା ଲଗେଇଥିଲି, ଦେଖନ୍ତୁ ଭ୍ୟୁ ଆସୁଛି। ଏଇଟା ବି ଲଗେଇଛି, ଧୀରେ ଧୀରେ ଆସିବା ଷ୍ଟାର୍ଟ କରିଦେଲାଣି। ଏଇଟା ଲଗେଇଥିଲି, ଧୀରେ ଧୀରେ ଷ୍ଟାର୍ଟ କରିଦେଲାଣି, 108 ପହଞ୍ଚିଗଲାଣି। ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ପୁରା ଭଲ ଭାବରେ ଦେଖିବେ, ପୁରା ଡିଟେଲ୍ସ ଦେଖନ୍ତୁ। ପପୁଲାର ଭିଡ଼ିଓ 170, 147, 108, 74, 68, 61, 70, 52, 51, 50, 41, 35, 32, 31, 31, ଏସବୁ ଦେଖନ୍ତୁ। ଇଏ ଚାଲୁଛି, ବର୍ତ୍ତମାନ ବି ଚାଲୁଛି ଏଇଗୁଡ଼ାକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଆଜି ପୁରା ଦେଖାଉଛି ପୁରା। ତ ଏଇସବୁ ଭ୍ୟୁ ଗୁଡ଼ାକ କେମିତି ଆସିଲା, ତ ଡେରି କରିବେନି। ତ ଏଇସବୁ ଭ୍ୟୁ ଗୁଡ଼ାକ ମୋର ଆସିଛି ମାନେ ନିହାତି ଆପଣଙ୍କର ବି ଆସିବ। କେମିତି ଆସିବ, ଚାଲନ୍ତୁ ବ୍ୟାକ୍ କରିନେବା। ତ ବ୍ୟାକ୍ କରିନେବା, ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓରେ ଦେଖନ୍ତୁ, ଧରାଯାଉ ଆପଣଙ୍କର ଏଇ ଭିଡ଼ିଓଟି, ତ ଏଇ ଭିଡ଼ିଓଟିର ତାର ଟାଇଟେଲ୍ ଦେଖନ୍ତୁ। ଯଦି ଆମେ ଠିକ୍ ଟାଇଟେଲ୍ ଦେବା ତାହେଲେ କ'ଣ ହେବ? ମାନେ ସେଇ ଟାଇପ୍ର ଲେଖିବ, ମାନେ ସର୍ଚ୍ଚିଂରେ ଆସୁଥିବ, ସେଇ ଟାଇଟେଲ୍କୁ ଆମେ ଖୋଜିବା। ତ ଖୋଜିବା କେଉଁଥିରେ ଖୋଜିବା ନା ୟୁଟ୍ୟୁବରେ ଖୋଜିବା। ୟୁଟ୍ୟୁବରେ ଖୋଜିବା। ଦେଖନ୍ତୁ, ୟୁଟ୍ୟୁବରେ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଧରାଯାଉ। ଦେଖନ୍ତୁ, ଏଇସବୁ ସର୍ଚ୍ଚ କିୱାର୍ଡ଼ ଗୁଡ଼ାକ ଖୋଜିବା। ଦେଖନ୍ତୁ, ବହୁତ ଗୁଡ଼ା କିୱାର୍ଡ଼ ସବୁ ପଳେଇ ଆସିଛି। ଦେଖନ୍ତୁ ଭଲ ଭାବରେ। ତ ଏଇଠୁ ଆମେ ଦେଖିବା ଫାଷ୍ଟରୁ ଦୁଇ ତିନିଟା, ଦୁଇ ଚାରିଟା ପର୍ଯ୍ୟନ୍ତ ଭଲ ଭଲ କିୱାର୍ଡ଼, ଏଠି ସବୁ ସର୍ଚ୍ଚେବଲ୍ କିୱାର୍ଡ଼ ଗୁଡ଼ାକ ଆମେ ଆମର ଟାଇଟେଲରେ ଲେଖିବା, ଯେଉଁଟାକି ଦେଖିବା ଆମେ ଅତ୍ୟଧିକ ପରିମାଣର ଯେଉଁଟାକି ସର୍ଚ୍ଚ କରୁଛନ୍ତି ଲୋକମାନେ, ସର୍ଚ୍ଚିଂ କରୁଛନ୍ତି, ଦେଖୁଛନ୍ତି, ତ ସେଇଗୁଡ଼ାକ ଉପରେ ପଳେଇ ଆସିଥାଏ। ତ ଦେଖନ୍ତୁ, ତ ଆମେ ସେଇ କିୱାର୍ଡ଼ ଗୁଡ଼ାକ ଆମେ ନେଇକି କ'ଣ କରିବା ନା ଆମର ଟାଇଟେଲ୍ ଲେଖିବା, ଯାହାଫଳରେ କି ସେଗୁଡ଼ାକ ସର୍ଚ୍ଚିଂରେ ଆସିବ। ଖାଲି ସେତିକି କରିଦେଲେ ତ ହେବନି, ତ ଆହୁରି ପ୍ରୋସେସ୍ ଅଛି। ୱାନ୍ ପ୍ରୋସେସ୍ ଗଲା। ତ ଏଇସବୁ ମାଧ୍ୟମ କଲେ ଟିକେ ଭ୍ୟୁ ଆସିବ। ତ ଆପଣମାନେ ମନ ଇଚ୍ଛା ଟାଇଟେଲ୍ ପକାନ୍ତୁନି। ଯଦି ମନ ଇଚ୍ଛା ଆପଣ ଟାଇଟେଲ୍ ପକାଉଛନ୍ତି ନା, ତାହେଲେ ଆପଣଙ୍କର ଭ୍ୟୁ ଆସିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି କି ସବୁବେଳେ ଆପଣମାନଙ୍କର ଭ୍ୟୁଟାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭ୍ୟୁ ନ ଆସୁଛି, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ ବି ହେବନି, ତାହେଲେ ଭିଡ଼ିଓ ବନେଇକି ଆପଣ ଲାଭ କିଛି ନାହିଁ। ତ ଚାଲନ୍ତୁ, ସେ ଭ୍ୟୁ ଗୁଡ଼ାକ ଆମେ କେମିତି ପ୍ରାପ୍ତ କରିବା, ତ ପାଇବା କେମିତି, ଭ୍ୟୁ ଆସିବ କେମିତି ଆମର। ତ ଆଉ ଗୋଟେ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଥମ୍ବନେଲ୍ ବନେଇବାକୁ ପଡ଼ିବ। ପୁରା HD quality thumbnail ଆପଣଙ୍କୁ ବନେଇବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ଥମ୍ବନେଲ୍ ଦେଖିକି ଲୋକ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ HD କ୍ୱାଲିଟିର ଥମ୍ବନେଲ୍ ବନେଇବା ପାଇଁ ପଡ଼ିବ। ତ 2 ନମ୍ବର ପଏଣ୍ଟ ଗଲା। ତ 3 ନମ୍ବର ପଏଣ୍ଟ କ'ଣ କରିବା ନା ଆମେ ଯିବା କ୍ରୋମ୍ ବ୍ରାଉଜରକୁ। ତ କ୍ରୋମ୍ ବ୍ରାଉଜରକୁ ଯିବା, ତ ସେଠି ଆମେ କ'ଣ ଲେଖିବା? YT YouTube YT Studio, YT Studio sign in କରିଦେଲେ ତ ସେ ରିଡାଇରେକ୍ଟ କରିଦେବ କେଉଁଠିକି? ଆମର କ୍ରୋମ୍ ବ୍ରାଉଜରରେ ଥିବା ୱାଇଟି ଷ୍ଟୁଡ଼ିଓକୁ। ଦେଖନ୍ତୁ, ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ପଳେଇ ଆସିଛି। ତ ଆମର ଏଠି କିଛି କାମ ନାହିଁ। ତ କାମ ଅଛି ଆମର କେଉଁଠି ନା ସେଟିଂରେ। ସେଟିଂରେ କାମ ଅଛି। ତ କ'ଣ କରିବେ ଆପଣ? ସେଟିଂଟା ଟିକେ ଅନ୍ ହେବା ପାଇଁ ଟିକେ ସମୟ ଲାଗୁଛି, କାହିଁକିନା ନେଟ୍ ସ୍ଲୋ ରହୁଛି। ତ ଆମେ ଚ୍ୟାନେଲକୁ ଗଲେ, ଚ୍ୟାନେଲକୁ ଗଲେ, ଚ୍ୟାନେଲ ଖୋଲିଯାଇଛି। ଦେଖନ୍ତୁ, ଏଠି ଆମର କଣ୍ଟ୍ରି ସିଲେକ୍ଟ କରିଦେଲେ ଇଣ୍ଡିଆ ବୋଲି। ତ ଆପଣଙ୍କ ଚ୍ୟାନେଲ ନାଁଟା ଏଠି ରଖିଦେବେ ଫାଷ୍ଟ। ତାପରେ ବଡ଼ ବଡ଼ କ୍ରିଏଟର, ମାନେ ଆପଣଙ୍କ କ୍ୟାଟାଗୋରୀର ବଡ଼ ବଡ଼ କ୍ରିଏଟରମାନଙ୍କୁ ଫଲୋ କରିବେ 10ଟା। ତ ଆପଣ କ'ଣ କରିବେ, ସେଇ 10 ଜଣଙ୍କୁ ଆପଣ ଏଠି ଆପଣଙ୍କ କ୍ୟାଟାଗୋରୀ, ତ ଟେକ୍ ଚ୍ୟାନେଲ୍ ହେଉ କି ବ୍ଲଗ୍ ଚ୍ୟାନେଲ୍ ହେଉ କି କୁକିଂ ଚ୍ୟାନେଲ୍ ହେଉ, ଯେଉଁ ଚ୍ୟାନେଲ୍ ବି ହେଉ, ଆପଣ କ'ଣ କରିବେ ନା ଏଇଠି ଏଡ଼୍ କରିଦେବେ, ତାଙ୍କ ନାଁ ଗୁଡ଼ାକ ଏଡ଼୍ କରିଦେବେ। ଆଉ ସେଇମାନେ ଏଡ଼୍ କରିସାରିଲା ପରେ ତ ଆପଣ କ'ଣ କରିବେ ନା ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ଭିଡ଼ିଓଟା ମାନେ ଟେକ୍ କ୍ୟାଟାଗୋରୀର, କୁକିଂ କଲେ ତ ଆପଣଙ୍କୁ କୁକିଂ କ୍ୟାଟାଗୋରୀର ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ କ'ଣ ନା ବଡ଼ ଏଇ ଟେକ୍ ଚ୍ୟାନେଲର ବଡ଼ ବଡ଼ କ୍ରିଏଟର୍ସ ମାନଙ୍କ, ତାଙ୍କ ସବସ୍କ୍ରାଇବରମାନଙ୍କ ପାଖକୁ କେମିତି ଆମେ ପହଞ୍ଚେଇବା ଏଇ ଭିଡ଼ିଓ ଗୁଡ଼ାକ। ଆମ ଭିଡ଼ିଓ ଗୁଡ଼ାକ ଯଦି ଆମେ ପହଞ୍ଚେଇ ନ ପାରୁଛେ, ତାହେଲେ ଆମର ଭ୍ୟୁ ଆସିବ ନାହିଁ। 5, 4, 3, 2 ଏଇ ଟାଇପ୍ର ରହିଯିବ, ଆଉ ଭ୍ୟୁ ବି ଆସିବ ନାହିଁ। ତେଣୁ ଆମେ କ'ଣ କରିବା ନା ତାଙ୍କ ନାଁ ଗୁଡ଼ାକ ଆମେ ଲେଖିଦେବା। ତ ତାପରେ କ'ଣ କରିବା ନା ଯେଉଁ ଟେକ୍ କ୍ୟାଟାଗୋରୀର ଭିଡ଼ିଓ ଗୁଡ଼ାକ ଆମେ କ'ଣ କରିବା ନା ଏଠି ପକାଇଦେବା, ଯାହାଫଳରେ କି ତାଙ୍କ ସବସ୍କ୍ରାଇବରମାନଙ୍କ ପାଖକୁ ଯିବ। ତ ସେମାନେ ଏ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତ ଆମର ଭ୍ୟୁ ଆସିବ, ବହୁତ ଗୁଡ଼ାକ ଭ୍ୟୁ ଆସିବ। ତ 3 ନମ୍ବର ପଏଣ୍ଟସ୍ ଗଲା। ତ ଫ୍ରେଣ୍ଡସ୍, 4 ନମ୍ବର ପଏଣ୍ଟସ୍ କ'ଣ? ତ ଆମେ ଏଇଟା ବ୍ୟାକ୍ କରିନେଲୁ। ତ ୱାଇଟି ଷ୍ଟୁଡ଼ିଓକୁ ଗଲୁ। ୱାଇଟି ଷ୍ଟୁଡ଼ିଓରେ ଦେଖନ୍ତୁ, ଏଠି ମୁଁ କ'ଣ ସବୁ ଦେଇଛି। ତ ପେନସିଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ତ ଏଠି ଡେସ୍କ୍ରିପସନ୍ର କ'ଣ କରିବେ ନା ଏଠି ଆପଣଙ୍କର ଡେସ୍କ୍ରିପସନ୍ର ସେ ଫାଷ୍ଟ ଟାଇଟେଲଟାକୁ ଦେଇଦେଲେ। ତାପରେ ଇୟର୍ କ୍ୟୁରେଜ୍, ମାନେ ଯେଉଁଗୁଡ଼ାକ ସାର୍ଚେବୁଲ୍ ଆସୁଛୁ, ଯେଉଁଗୁଡ଼ାକ ଆମେ ୟୁଟ୍ୟୁବରୁ ସର୍ଚ୍ଚ କରୁଛେ, ସେଇ କିୱାର୍ଡ଼ ଗୁଡ଼ାକ ଆମେ ଏଠି ପକାଇଦେବା, ଯାହାଫଳରେ କି ଆମର ସାର୍ଚିଂରେ ଆସିବ, ୟୁଟ୍ୟୁବ୍ ସର୍ଚ୍ଚରେ ଆମ ଭିଡ଼ିଓଟି ଆସିବ। ତ ଏଇଥିରେ ବି ଭ୍ୟୁ ବଢ଼ିବ। ଆମର ଯେତିକି ସବୁ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ାକ ଆମେ ପକାଇ ଦେଇଛେ। ତାପରେ ଏଇଠି ଗୋଟେ ରହୁଛି ବଡ଼ କାମ। ଏଇଠି ଗୋଟେ ଯଦି ଏଇଠି ଆପଣମାନେ ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭ୍ୟୁ ମଧ୍ୟ ଆସିବ ନାହିଁ। ତ ଏଇ ଜାଗାରେ ଆପଣ କ'ଣ କରିବେ ଦେଖନ୍ତୁ, ଯେଉଁ ରିଲେଟେଡ଼୍ ଭିଡ଼ିଓ କରିଥିବେ, ଧର କାଇନ୍ ମାଷ୍ଟରରେ ମୁଁ ଭିଡ଼ିଓ କରିଛି, ମୁଁ କାଇନ୍ ମାଷ୍ଟର ଦେଇଦେଇଛି, ହାସ୍ କାଇନ୍ ମାଷ୍ଟର, ତାପରେ ହାସ୍ କାଇନ୍ ମାଷ୍ଟର ଏଡ଼ିଟିଂ, ତାପରେ hash KineMaster tutorial, KineMaster video editing, ତାପରେ ବଡ଼ ବଡ଼ କ୍ରିଏଟର ମାନଙ୍କର ନାଁ ପକାଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ପଡ଼ିଯାଇଛି। ତାପରେ ମୋ ଚ୍ୟାନେଲଟି ନାଁ ପକାଇ ଦେଇଛି, ତାପରେ ବଡ଼ କ୍ରିଏଟରଙ୍କ ନାଁ ପକାଇ ଦେଇଛି। ଏଇଭଳିଆ ଆପଣ ଚାରି ପାଞ୍ଚଟି ବଡ଼ ବଡ଼ ଚ୍ୟାନେଲ କ୍ରିଏଟରଙ୍କ ନାଁ ପକାଇଦେବେ, ଯେଉଁଟାକି ଆପଣଙ୍କ କ୍ୟାଟାଗୋରୀର। ଜୁନୁକି ଟେକ୍, ମନୋଜ ଦେ, ସ୍ପ୍ରେଡ଼ିଂ ଜ୍ଞାନ, ଆଡ଼ଭିନ୍ ଜନ୍, ଟେକ୍ନିକାଲ ୟୋଗୀ, ଏଇସବୁ ଚ୍ୟାନେଲ ଗୁଡ଼ାକ ନାଁ ହ୍ୟାସଟ୍ୟାଗ ଦେଇକି ପକାଇଦେଲେ ତାଙ୍କ ସବସ୍କ୍ରାଇବରମାନଙ୍କ ପାଖକୁ ଆମ ଭିଡ଼ିଓ ପଳାଇଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନଙ୍କ ଭିଡ଼ିଓ ଭ୍ୟୁ ଆସିବ, ତ ଏଥିରେ ସନ୍ଦେହ କରିବାର ନାହିଁ। ପୁରା 100% ଭ୍ୟୁ ଆସିବ ଆଉ ଭ୍ୟୁ ଅଟକିବ ନାହିଁ। ଡେଲି ଆପଣଙ୍କର ଭ୍ୟୁ 4, 5, ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ବି 4, 5, 6, 7, 8, 10 ପ୍ରତିଦିନ ଭ୍ୟୁ ଚାଲିବ। ମୁଁ ନୂଆ ୟୁଟ୍ୟୁବରମାନଙ୍କ କଥା କହୁଛି, ମୁଁ ବି ଜଣେ ନୂଆ ୟୁଟ୍ୟୁବର। ମୋର ବି ସେଇ କାର୍ଯ୍ୟ କାମ କରିକି ମୋର ବି ଭ୍ୟୁ ଇନକ୍ରିଜ୍ ହେବାରେ ଲାଗିଛି, ଆହୁରି ମଧ୍ୟ ଇନକ୍ରିଜ୍ ହେବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ବି ପ୍ରୋବ୍ଲେମ୍ କିଛି ହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି କି ଫ୍ରେଣ୍ଡସ୍, ଆପଣ ବି ଏଇ ଟାଇପ୍ରେ ଭିଡ଼ିଓ ବନାନ୍ତୁ ଆଉ ଏଇସବୁ ହ୍ୟାସଟ୍ୟାଗ୍ ଗୁଡ଼ାକ ଦିଅନ୍ତୁ। ମନ ଇଚ୍ଛା ହ୍ୟାସଟ୍ୟାଗ୍ ଦେଇଦେଲେ ଆପଣଙ୍କର ଭ୍ୟୁ ଯିବ, ଏଇଟା କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଯାହା ବି ମୋର ଯେଉଁ ଭଳିଆ ମୁଁ କରିକି ମୋର ଭ୍ୟୁ ଗୁଡ଼ାକ ବଢ଼େଇଛି, ତ।
ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଶୋ କରେଇଦେଲି, ଆପଣମାନେ ମଧ୍ୟ ଦେଖିପାରିଲେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।